ଏବେ ହେଇଛି 5:30। ତ ବାବୁ ଲଗେଇଥିଲା, ଭୋକ ଲାଗିଲାଣି, କ'ଣ ଖାଇବି କ'ଣ ଖାଇବି, କ'ଣ ପାଇଁ ନା ସ୍କୁଲ ନ ଯାଇକି ରହିଲେ ପିଲାମାନଙ୍କୁ ଭୋକ ଲାଗେ। ତ ସେ ବିଜାର କରି କରି ନା ଗୋଟେ ବଲ୍ବ ଆଉ ଗୋଟେ ଟର୍ଚ୍ଚ ଲାଇଟ୍ ସବୁ ଭାଙ୍ଗି ସାରିଲା, ଭାଙ୍ଗି ବିଜାର କରିଦେଲା। ତାକୁ ମୁଁ କହିଲି ଯା ବ୍ୟାଟ୍ ବଲ୍ ଖେଳିକି ଆସିବୁ। ସେ ଖାଲିଟାରେ ବସିବନି କେବେ, ଯାହା ବି ଭାଙ୍ଗା ଭାଙ୍ଗି ଯାହା ବି କରିବ। ତ ଆଳୁ ଥିଲା, ଆଳୁ ଝୋଳ କରିଦେଲି। ସେ ରହିଲା ମାନେ ସକାଳୁ ସନ୍ଧ୍ୟା ଯାଏ ତାକୁ କିଛି ନା କିଛି ଦରକାର ଆଗା। ତ ବେଶୀ ବିଜାର କଲା, ଭାଙ୍ଗା ଭାଙ୍ଗି କରୁଛି, ଦେଖାଉଛି ଆପଣମାନଙ୍କୁ। ତ ଗାଜର ଗୋଟେ ଥିଲା, ତେନ୍ତୁଳି ବି ନାହିଁ, ଗୋଟେ ଆଳୁ ଚାଟ୍ କରିବି। ତ କର୍ନ ଟିକେ ଥିଲା, ବେଶୀ ଦରକାର ନାହିଁ ୟା ପାଇଁ ବି। ଆଉ ଟିକେ 2ଟା ଆମ୍ବୁଲ ନେଇକି ବତୁରେଇ ଦେଇଛି। ସେ ଆସିନି ଖେଳିକିରି, ଆହୁରି ଯାଇଛି ଖେଳିବା ପାଇଁ। ତ ସେ ଘରେ ରହିଲା ମାନେ କ'ଣ ବି ଦେ ମୁଁ ଖାଇବା ଏକା ଲଗେଇବ। ତ ମୁଁ କହିଲି ଯେ ଆଳୁ ଟିକେ ତରକାରୀ କରିଦେବ, ଅଳ୍ପ ଟିକେ ଚାଟ୍ ଭଳିଆ କରିଦେଲେ ବି ଖାଇଦେବ, ଖାଇ ଦେଇକି ପଢ଼ାପଢ଼ିରେ ଲାଗିବ। ଖୁସି ବି ଏକ୍ଜାମ୍ ଦେଇକି ଆସିଲା, ଆସିକି ଦେଇକି ଶୋଇଛି। ଇଏ ହେଉଛି 5:30ର ଭିଡ଼ିଓ ମୁଁ ଆରମ୍ଭ କରୁଛି। ଖୁସି ମା ଶୋଇଛନ୍ତି ଆହୁରି। ଖୁସି ମା ଉଠେ, ଲାଇଟ୍ଟା ଲଗା। ଉଠିଲୁ? ଦେଖେ, ଦେଖୁଛି ଆପଣମାନେ, ଅନ୍ଧାର ହେଇ ଆସିଲାଣି, ସେ ଆହୁରି ଆସିନି ଖେଳିକିରି। ଯାଇଛି ଖେଳି। ଦେଖନ୍ତୁ, ଇଏ ଗୋଟେ ଟର୍ଚ୍ଚ ଲାଇଟ୍ ଭାଙ୍ଗିଛି, ଆଉ ଗୋଟେ ବଲ୍ ଭାଙ୍ଗି ଦେଇଛି। ବଲ୍ ଭାଙ୍ଗି ତାର ସବୁ ପାର୍ଟ ପାର୍ଟ କାଢ଼ିକି ରଖିଦେଇଛି। ତାକୁ ନେଇ ସେ ଖାଲିଟା ରହିଲେ ଖାଲିଟାରେ କେବେ ରହିବନି, କିଛି ନା କିଛି ଭାଙ୍ଗିବ। ଏଇଟା ଦେଖୁଛନ୍ତି ନା, ଏଇଟା ବଲ୍ର ସବୁ ଭାଙ୍ଗିକିରି ବାହାର କରୁଛି। ସେ ଛୋଟବେଳୁ ଏମିତି ଭାଙ୍ଗା ଭାଙ୍ଗି କରେ ସବୁ, ଏକା ରହିଲେ ତାକୁ ବିଜାର ଲାଗେ। ତ ଏଗୁଡ଼ା ସବୁ ବାହାର କରି ରଖିଛି ଭାଙ୍ଗିକିରି। ଆହୁରି କହୁଥିଲା ଚା ଛାତ ଉପରକୁ ଯିବା, ଯାଇକିରି ବଲ୍ ଖେଳିବା। ସିଏ ନାହିଁ, ବିଜାର କଲା, ପଳେଇଛି। ମୁଁ କହିଲି ଚା ଆଳୁ ଟିକେ ତରକାରୀ କରିଦେଇ କର୍ନ ଅଛି ପକେଇ ଦେଇ ଚାଟ୍ ଭଳିଆ କରିଦେଲେ ଖାଇଦେବ ଆସିଲେ। ତ ପିଆଜ ବି ନାହିଁ, ପିଆଜ କ'ଣ ରେଟ୍ ହେଇଯାଇଛି, ରସୁଣ ପିଆଜ। ତ ମୁଁ ଏବେ କାହାକୁ କହିନି ବି ଆଣିବା ପାଇଁ। ପିଆଜ ବି ରେଟ୍ ଅଛି, ରସୁଣ ବି ପିଆଜ ଅଛି। କ'ଣ ବିନା ପିଆଜ ରସୁଣ ସବୁ କିଛି ଭଲ ବି ଲାଗିବ କରି କରି ଖାଇଲେ। ଗାଜରଟା ବି ଦେଖନ୍ତୁ ପୁରା ଶୁଖିକିରି ଥିଲା, ଚେଣ୍ଟା ହେଇଯାଇଥିଲା, ତାକୁ କୋରିଲାକୁ ବି ବାହାରିଲାନି। ତାକୁ ଥରେ ନଖରେ ବାହାର କରି କରି କରିଛି। ଆମ୍ବୁଲ ଦୁଇଟା ବତୁରେଇ ଦେଇଛି, ଯିବା ବାବୁ ଆସିଲେ ଗରମ ଗରମ ଟିକେ ଅଳ୍ପ ଟିକେ ଚାଟ୍ କରିଦେବା। କର୍ନ ବି ଛାଣି ଦେଇଛି। ଏ କର୍ନଟା ନା ଶସ୍ତାରେ ବେଶୀକିରି ମିଳିଯାଏ, ଅଳ୍ପ ଟଙ୍କାରେ ନା ବେଶୀ ହେଇଯାଏ। ଆପଣମାନେ ଚାହିଁଲେ ସନ୍ଧ୍ୟାବେଳୁ ଆଳୁ ତରକାରୀ ଥାଉ ବି ଚଣା ତରକାରୀ ଥାଉ, ଏଇଟା ଟିକେ ଛାଣି ପକେଇ ଦେଇ ଚାଟ୍ କରି ପିଲାମାନଙ୍କୁ ବି ଦେଇପାରିବେ, ସୁବିଧା ହୁଏ ମୋତେ। ତ ମୁଁ ସବୁବେଳେ ଆଣିକି ଆକୁ କର୍ନଟା ରଖିଥାଏ ଘରେ। ସେମିତି ଛୋଟ ଛୋଟ ପିଲାମାନଙ୍କୁ ବି ଦେଲେ ବି ଭଲ ଲାଗିବ ଖାଇବା ପାଇଁ। ତ ଭାବିଲି ସେଇଟା ବିଜାର ହେଇଯାଇଛି। ସେ ଘରେ ରହିଲେ ନା ବେଶୀ ବିଜାର କରେ, ତା ସାଙ୍ଗରେ ଖେଳିବାକୁ ହିଁ କହେ। କେତେ ବା ଖେଳିବି, ବିଜାର ଲାଗେ। ଆଗ ଏମିତି ଛାଣିକି ଖାଇଲେ ବି ଭଲ ଲାଗୁଛି। ଆଉ ବାବୁ ଆସିଲେ ଯିବା। ପିଆଜ ନା ହୁଁ। ଦହି ଥିଲା, କୁଆଡ଼େ ନେଲ ରେ? ନା କେତେବେଳେ ଖାଇଦେଲୁଣୁ?
କି ଦହି?
ଦହି ଥିଲା।
ଟିକେ।
କୁଆଡ଼େ ଗଲା? କୁଆଡ଼େ ଗଲା?
ସେଦିନ ପରଟା କଲୁ, ଖାଇଦେଲୁ।
ଦହି ଥିଲା, ମୁଁ ଦେଖିଥିଲି, ସେଥିପାଇଁ ବୋଲି ମୁଁ ଇଏ କଲି। ଯାଇକିରି ଫ୍ରିଜ୍ ଖୋଲିଲା ବେଳୁ ଦହି ନାହିଁ। ଖୁସି ଦହି ଥିଲେ ନା ଆଉ ରଖିବନି ଆଜି। ସେଥିପାଇଁ ମୁଁ କହିଲି ଦହି ଟିକେ ଆଣେ ଖାଉ ବୋଲେ, ଆଉ କାହିଁ କିଛି କହିଲୁନୁ?
ମୁଁ କହିଲି ଆଣି ଅଛୁ, ମୁଁ ପଚାରିଲି ନା।
ହଁ, ଆମ୍ବୁଲ ବତୁରେଇଲେ ଆଉଥରେ, ତେନ୍ତୁଳି ନାହିଁ, ଆମ୍ବୁଲ ବତୁରେଇଛି। ଆମ୍ବୁଲ ଟିକେ ସେଥିରେ ମୁଁ ଦେଖିଥିଲି ନା ଗୁପଚୁପ୍ ଛାଡ଼ିଥିଲି, ତ ଆମ୍ବୁଲ ପାଣିଟା ବି ଟେଷ୍ଟ ଲାଗେ, ତେନ୍ତୁଳି ପାଣିଠୁ ବି ଟେଷ୍ଟ ଲାଗେ। ସେଥିପାଇଁ ଆମ୍ବୁଲ ଦୁଇଟା ବତୁରେଇଛି। ବାବୁ ଆସୁ, ଆସିଲା ପରେ କରିବା। ଧନିଆ ପତ୍ର ବି ନାହିଁ, ପିଆଜ ବି ନାହିଁ। ହେଲେ ବି ଲାଗୁଛି ଭଲ ଲାଗିବ। ଖାଇଲା ପରେ, ଟେଷ୍ଟ କଲା ପରେ କହିବି। ହଁ, ମୁଢ଼ି ବି ଅଛି, ତାହିଁରେ ମୁଢ଼ି ବି ପକାଇ ପାରିବେ। ଖୁସି ଏବେ ଏକ୍ଜାମ୍ ଦେଇକି ଆସିବ ନା, ଭାତ ଖାଇବନି। ଯାହା ବି ତରକାରୀ ହେଇଥାଉ, ଘାଣ୍ଟ ହେଇଥାଉ, ଯାହା ହେଲେ ବି ତାହିଁରେ ମୁଢ଼ି ପକାଇ ଦେଉଛି। ମୁଢ଼ି ପକାଇ ଦେଇକି ଖାଇ ଦେଉଛି, ଭାତ ଖାଉନି। କ'ଣ ହେଲା ରେ ମା? ହଁ।
ଟିଭିରେ କହୁଥିଲା ଏକ୍ଜାମ ଟାଇମକୁ ହର୍ଲିକ୍ସ।
ପଇସା ଦିଅନ୍ତୁ।
ପିଇବ କି? ଖୁସି କହୁଛି ଏକ୍ଜାମ୍ ଟାଇମ୍ରେ ହର୍ଲିକ୍ସ ପିଇବାକୁ ଯେ କହୁଛି କ'ଣ ମାଗଣା ଦବ କି ପିଇବାକୁ? ବେଶୀ ପିଉଛୁ ତ।
ଏଇଟା ସତ।
ତାକୁ ପିଇବା ଜିନିଷ ବୋଲେ ପଣା ପାଣି ଦେଇ ଦିଅନ୍ତୁ, ପିଇଦେବେ। ପଣା ପାଣି ବୋଲି କ'ଣ, ଯାହା ପ୍ରକାର କଦଳୀ, ନଡ଼ିଆ କୋରା ଆଉ ଭଲ ଲାଗୁଛି ଏଠି।
ଖାଇଦେଲୁଣି।
ମୁଁ ଗୋଟେ ଗୋଟେ କରି ଖାଇଦେଲିଣି। ଆଇଲେ ଗରମ ଥିବ ନା, କରି ଖାଇଦେଲି। ମୁଁ ତାକୁ କହିଥିଲି 5ଟା ଭିତରେ ଆସିବୁ, 5:30 ବାଜିଲାଣି, ଆହୁରି ଆସିନି। ତ ଖୁସି ନେଇକି ଯାହା ବି ପଣା ଦିଅ ପିଇଦେବ, ମାତ୍ର କ୍ଷୀର ହର୍ଲିକ୍ସ ବୋଲେ ପିଇବନି। ତ କ୍ଷୀର ହର୍ଲିକ୍ସ ବି ଆମର ଏମିତିରେ ଅଣା ହୁଏନି। ଆଜିର ଏକ୍ଜାମ୍ କେମିତି ଥିଲା?
କହିଥିଲି ତ ଆଗରୁ।
ଟିଭିଟା ବନ୍ଦ କର। କୁଆଡ଼େ ଗଲା? 6ଟା ବାଜିଲାଣି, ଆସିନି ଆହୁରି।
ଓହୋ।
6ଟା ବାଜିବାକୁ ଗଲାଣି, ଆହୁରି ଆସିନି ଖେଳିକିରି। ଆହୁରି ଅଛି ପେଟରେ ଭାତ ଯା ନେଇକି। ତା ପେଟରେ ଭାତ ଯାଏ ପୁଣି ଆହୁରି ଏପଟ ସେପଟ ହେଉଛି।
ଆଜ୍ଞା।
ଭାଙ୍ଗିଛି ସେ।
ଏବେ ସନ୍ତୁଷ୍ଟି ମିଳିଲା।
ତାକୁ ସେ ବେଡ଼୍ରେ ବାଡ଼େଇ ବାଡ଼େଇ, ଏଇଟା ଗୋଟେ ଚାର୍ଜ ଲାଇଟ୍ଟା ଆଣିଥିଲେ, 8 ଘଣ୍ଟା ଜଳିବ। ତ ତାକୁ ବାଡ଼େଇ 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 ଭାଙ୍ଗି ବାହାର କରିଦେଲା। ତାକୁ ବାଡ଼େଇକିରି ବାହାର କରିକି ସେ ଭିତରେ ଯେଉଁ ସବୁ ବାହାରୁନି ଇଲେକ୍ଟ୍ରିକ୍ ସାମାନ ଯାକ, ତାକୁ ସଜେଇ ସଜେଇ ସେ ସବୁ ରଖିଥାଉଛି। କ'ଣ କରିବ ତାକୁ ହିଁ ଜଣା, ମୁଁ ତ ଜାଣିନି। ତ ସିଏ ଆସୁ, ଚାଟ୍ କରିବା, ଖାଇବା, ଦେଖିବି କେମିତି କ'ଣ କରିବି। ବସ ଏଠି।
ଫ୍ୟାନ୍ ଲଗା।
ନା, ଫ୍ୟାନ୍।
Please please. मेरा जूता जापानी की पतलून मस्त है। ଆଇଲା ପିଲା ଏବେ। ଆମେ କେତେଟା ଜଗିଥିଲୁ?
ତମେ କରିବ କି ଜାଣି।
ଏଇ 6ଟା ହେଲାଣି, ତାହେଲେ ସେ।
ଭଲ ତ ଲାଗିବ।
ମୁଁ କାଟି ପାରିବି।
କଣ କହୁଛୁ?
କି?
ଟିକେ ଟିକେ, ବେଶୀ ନାହିଁ।
ବେଶୀ ନାହିଁ, ଟିକେ ଟିକେ ହିଁ ଖାୟା ନା ଆଉ ଖାୟା।
ଗୋଡ଼ରେ କ'ଣ ଲାଗିଛି?
ଏ ଟେପ୍ଟା, ବ୍ଲାକ୍ ଟେପ୍ଟା।
ପ୍ଲେଟ୍ ପ୍ରିପେୟାର ହବ।
ଫ୍ୟାନ୍ଟା ବନ୍ଦ କରେ, ନହେଲେ ମୁଁ ଧରି ଦାଣ୍ଡ ଘରକୁ ପଳେଇ। ତତେ ଦିନଠୁ ଆଉ ସକାଳୁ ସନ୍ଧ୍ୟା ଯାଏଁ ଖାଲି ଗରମ ଲାଗୁଛି ବାବୁ।
ନା, ଟିକେ ଦରକାର ମୋର ଭାତ ବି ଦିନ ହିଁ ସେଠି ସେଠି ସେଠି। ଆରେ ଆରେ।
ତ ସନ୍ଧ୍ୟାବେଳେ ଯଦି ଭୋକ ଲାଗୁଛି ବୋଲେ ନା, ଆଳୁ ତରକାରୀ ଥିବ ଯଦି।
ନା, ଆଗ କରିବେ।
ନାଇଁ, କଲେ ବି ହବ।
ଖାଇବାର ଇଚ୍ଛା ଥିବ ବୋଲେ ତ ସମସ୍ତେ କ'ଣ ହେଲା ନା କ'ଣ କରିଦେ। ମେନ୍ କରି ଆଉ ସନ୍ଧ୍ୟା ଟାଇମ୍ରେ ବେଶୀ ଭୋକ ଲାଗୁଛି।
ତ ଗାଜର ଟିକେ ଥିଲା, ଇଏ କେବଳ ଶୁଖିକି ପଡ଼ିଥିଲା। ତ ମିକ୍ସଚର୍ ଥିଲେ ବି ଦେଇପାରିବେ କର୍ଣ୍ଣ ବଦଳରେ। ତ ଇଏ ହେଉଛି ଆମ୍ବୁଲ ବଣି। ଦେଖନ୍ତୁ, ଦୁଇଟା ଆମ୍ବୁଲ ନେଇଛି।
ଏମିତି
ଦେବା ପରା। ପକଉ ବାବୁ, ପକଉ ଆମ୍ବୁଲ ବଣି।
ଚାଖି ଦା ପକେଇବା। ନାଇଁ, ପକା ମୋର। ମୁଁ କାଟି ଦେଇ ଚାଖି ଦା ପକଉ।
ମୋର ତ ପକା।
ମୋ ପାଇଁ ରଖିଥା, ବାସ୍, ରଖିଥା, ବାସ୍।
ନିକଟ ନେଉଛି। ଏଇଟା ନଉନା, ଏଇଟା ନଉ।
ଗୋଟେ ଗ୍ରୁପ୍ ଫଟୋଟା କାଟିଦେ।
ତ ହେଇଯାଇଛି ଆମର ଆଳୁ ଚାଟ୍। ତ କେମିତି ଲାଗିବ ଦେଖିବା। ଫ୍ୟାନ୍ଟା ବନ୍ଦ କରିଦେବ।
ହୁଁ।
ଆଉ ଟିକେ ଲଙ୍କାଗୁଣ୍ଡ ମୁଁ ପକେଇବି। ଆଉ ଟିକେ ମୁଢ଼ି ଟିକେ ପକେଇବା, ଭଲ ଲାଗିବ।
ପକେଇଦେ।
ମୋ ପାଇଁ ଟିକେ
ଲଙ୍କାଗୁଣ୍ଡ ପକେଇବା।
ଭଲ ଲାଗୁଛି।
ତ ଲଙ୍କାଗୁଣ୍ଡ ମୁଁ ଟିକେ ପକେଇ, ସେମାନେ ଖାଇବେନି ବୋଲି ମୁଁ ରାଗ ଟିକେ କମେଇ ଦେଇଛି।
ସେଇଟା ଜଣା ପଡ଼ୁଥିଲା।
ଟିକେ ଲଙ୍କାଗୁଣ୍ଡ ଯଦି ରାଗ ଦରକାର ବୋଲି ଦେଇକିରି କରିବେ, ନହେଲେ କଞ୍ଚା ଲଙ୍କା ବି ଦେଇପାରିବେ। କଞ୍ଚା ଲଙ୍କା ନା ଏତେ ରାଗ ଅଛି, ଜମା ଖାଇପାରିବେନି। ମୁଁ ଗୋଟେ ବି ଖାଇପାରୁନି ଭଲସେ। ଦରକାର ବୋଲେ ମୁଢ଼ି ଟିକେ ହେଲେ ଦେଇଦେବେ।
ଆଉ ଉପରେ ଏଇଟା
ମୁଁ ରଖିଦେ, ମୁଁ ଖାଇ ପରେ।
ବାସ୍।
ତ ମୁଁ ମୁଢ଼ି ଟିକେ ନେଇଗଲି। ହେଇଗଲା ଆମର ଇଏ ଆଳୁ ଚାଟ୍। ତ ସେ ଆମ୍ବୁଲ ପାଣିଟା ନା ବଢ଼ିଆ ଲାଗୁଛି। ନାଇଁ ଖୁସି।